ଆପଣଙ୍କୁ ଯେପର୍ଯ୍ୟନ୍ତ ବିଶ୍ୱାସ ନ ହବ ସେପର୍ଯ୍ୟନ୍ତ ଆପଣ ଟଙ୍କାଟା ବି ଦବନି। ଆପଣ, ମୁଁ କହିବି, ଥରେ ଆପଣ ଭିଜିଟ୍ କରନ୍ତୁ, ଆସିକି ଦେଖିକି ଯାଆନ୍ତୁ କି ଭଳିଆ କଲେକ୍ସନ୍ସ ଦଉଛୁ ଆମେ, କି ଭଳିଆ ଫ୍ୟାସିଲିଟିସ୍ ଦଉଛୁ, କି ଭଳିଆ ପ୍ରଡକ୍ଟ ଦଉଛୁ, ଟ୍ରାନ୍ସପୋର୍ଟର କ'ଣ ଫ୍ୟାସିଲିଟିସ୍ ଆପଣଙ୍କ ଓଡ଼ିଶାରେ, ମାନେ ଆମ ଓଡ଼ିଶାରେ ଫ୍ୟାସିଲିଟିସ୍ ଘରିକା ପ୍ରୋଭାଇଡ ହଉଛି ନା ହଉନି, ସବୁ ଜିନିଷ ତାପରେ ଯାଇକି ସେ ଜାଗାରେ ଆପଣ ପଇସା ଇନଭେଷ୍ଟ କରନ୍ତୁ। ହ୍ୟାଲୋ ଭିଭର୍ସ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ତ ଭାବୁଛନ୍ତି ବିଜନେସ୍ ଆରମ୍ଭ କରିବା ନାକି? ଆରମ୍ଭ କରିଦିଅନ୍ତୁ ଫ୍ରେଣ୍ଡସ୍, କାହିଁକି ମାନେ ଆପଣ ବି ଜାଣିଛନ୍ତି କି ଏଇକ୍ଷଣା ବହୁତ ହି ବଡ଼ ଅବସର ଆସିଗଲାନି। ଅଜମେରା ଫ୍ୟାସନ ଆପଣଙ୍କ କତିକି ନେଇକିରି ଆସିଯାଇଛି ସବୁଠାରୁ ବଡ଼ ଅବସର। ମାନେ ଆପଣ ଯଦି ଭାବିଛନ୍ତି ଗୋଟା ବ୍ରାଣ୍ଡକୁ ଆପଣ ନିଜ ସିଟିରେ, ନିଜ ଏରିଆରେ ଆଉ ନିଜ ନାଁ ବନେଇବା ନେଇ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ନେଇପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଶୁଣିଥିବେ କି ଫ୍ରାଞ୍ଚାଇଜି ବଡ଼ ବଡ଼ କମ୍ପାନିଜ ମାନେ ଦିଅନ୍ତି, ମାନେ ଯେମିତି ଜୁଡିଓ ହେଇଗଲା, ୱେଷ୍ଟସାଇଡ୍ ହେଇଗଲା, ଜାରା ଘରିକା ହେଇଗଲା, ଇଏ ସବୁ ବଡ଼ ବଡ଼ ବ୍ରାଣ୍ଡସ୍ ଅଛନ୍ତି। ଲାଇଫଷ୍ଟାଇଲ ଘରିକାର ବି ଆମର ଫ୍ରାଞ୍ଚାଇଜିସ୍ ଘରିକା ଯାଉଛି ସବୁଆଡ଼େ। ସେଠୁ ଫୁଡ ଖାଇବା ଜିନିଷରେ ବି ଅଛି, ମ୍ୟାକଡୋନାଲ୍ଡସ ଘରିକା ଅଛି, ଡମିନୋଜ ଘରିକା, ପିଜା ହଟ୍ ଘରିକା, ଇଏ ସବୁ ମାନେ ବଡ଼ ବଡ଼ ମାନେ କମ୍ପାନିଜ ଅଛନ୍ତି ଯିଏ ଫ୍ରାଞ୍ଚାଇଜିସ୍ ଘରିକା ଦଉଛନ୍ତି। ତା ଦେହରେ ହେଲେ ପଇସା ବି ସେତେ ହିଁ ନାଗୁଛି, ପଇସା ବି ତାକୁ ସେଠି ବି କୋଟି କୋଟି ଟଙ୍କା ସେଠି ବି ନାଗୁଛି। ବଟ୍ ଟେକ୍ସଟାଇଲରେ ମୁଁ କହିବି ଫର୍ଷ୍ଟ ଟାଇମ୍ ହେଇଛି ଇଣ୍ଡିଆରେ ଏଇକ୍ଷଣା କି ଟେକ୍ସଟାଇଲ କମ୍ପାନୀ ଗୋଟା ନିଜ ଫ୍ରାଞ୍ଚାଇଜି ବ୍ରାଣ୍ଡ ପ୍ରମୋଟ କରୁଛି, ନିଜ ଫ୍ରାଞ୍ଚାଇଜିସ୍ ସବୁଆଡ଼େ ଫେଲେଇ ମାନେ ଦଉଛନ୍ତି ଅଲ୍ ଓଭର ଇଣ୍ଡିଆରେ। ମୁଁ କହିବି ତ 150ଟା ବି ଉପରୁ ଫ୍ରାଞ୍ଚାଇଜିସ୍ ଓପନ୍ ହେଇସାରିଲାନି, 100ଟା ତ ଅଲରେଡି ଓପନ୍ ହେଇସାରିଲାନି, ଆଉ 50ଟା ଲାଇନ୍ ଅପ୍ରେ ଅଛି। ଅଲରେଡି ଆମର ଓଡ଼ିଶାରେ 2ଟା ଓପନ୍ ହେଇସାରିଲାନି, ଗୋଟେ ବାଲେଶ୍ୱରରେ, ଗୋଟେ ସମ୍ବଲପୁରରେ। ଅଜମେରା ଫ୍ୟାସନ ପ୍ରାଇଭେଟ ଲିମିଟେଡର ଅଜମେରା ଟ୍ରେଣ୍ଡସ୍ ନାଁରେ ଫ୍ରାଞ୍ଚାଇଜିସ୍ ଓପନ୍ ହେଉଛି। ମାନେ ଗୋଟେ ମ୍ୟାନୁଫ୍ୟାକ୍ଚରର କମ୍ପାନୀ ଯିଏ ନିଜେ ତିଆରି କରୁଛି କପଡ଼ା ଆଉ ନିଜେ ଦଉଛି ରିଟେଲର୍ସକୁ, ପ୍ଲସ୍ ଓମେନ୍ସ ଯିଏ ମାନେ ଘରେ ବସିକିରି ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ହୋଲସେଲରକୁ ବି ଦଉଛନ୍ତି, ପ୍ଲସ୍ ଡିଲର ମାନଙ୍କୁ ବି ଦଉଛନ୍ତି, ପ୍ଲସ୍ ଫ୍ରାଞ୍ଚାଇଜି ଯିଏ ନେବା ପାଇଁ ଚାହୁଁଛନ୍ତି ଫ୍ରାଞ୍ଚାଇଜି ମାନଙ୍କୁ ବି ଦଉଛନ୍ତି। ସୋ ଫ୍ରେଣ୍ଡସ୍, ବିଲିଭ୍ କରୁନାହାନ୍ତି, ତାହେଲେ ଥରେ ଆପଣ ଭିଜିଟ୍ କରନ୍ତୁ। ଆଉ ମୁଁ ତ କହିବି ଫର୍ଷ୍ଟ ଟାଇମ୍ ଯଦି ଗୋଟେ ବିଜନେସ୍ ଆରମ୍ଭ କରୁଛନ୍ତି, ଫର୍ଷ୍ଟ ଟାଇମ୍ ଯଦି ଗୋଟେ ପଇସା ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ସେ ଜାଗାକୁ ଥରେ ଭିଜିଟ୍ କରନ୍ତୁ, ତାପରେ ଯାଇକରି ଆପଣ ସେ ଜାଗା ଭିତରେ ଆପଣ ପଇସା ଇନଭେଷ୍ଟ କରିପାରିବେ। ମୁଁ ଏହା କହୁନି ଆପଣଙ୍କୁ ଖାଲି ମୋ କଥାରେ ପଡ଼ିକିରି କି ଅଜୟ ସାର୍ଙ୍କ କଥାରେ ପଡ଼ିକିରି ଆପଣ ପଇସା ଇନଭେଷ୍ଟ କରିକି ବ୍ୟବସାୟ ଆରମ୍ଭ କରିଦିଅନ୍ତୁ ନା। ଆପଣଙ୍କୁ ଯେପର୍ଯ୍ୟନ୍ତ ବିଶ୍ୱାସ ନ ହବ ସେପର୍ଯ୍ୟନ୍ତ ଆପଣ ଟଙ୍କାଟା ବି ଦବନି। ଆପଣ, ମୁଁ କହିବି, ଥରେ ଆପଣ ଭିଜିଟ୍ କରନ୍ତୁ, ଆସିକି ଦେଖିକି ଯାଆନ୍ତୁ କି ଭଳିଆ କଲେକ୍ସନ୍ସ ଦଉଛୁ ଆମେ, କି ଭଳିଆ ଫ୍ୟାସିଲିଟିସ୍ ଦଉଛୁ, କି ଭଳିଆ ପ୍ରଡକ୍ଟ ଦଉଛୁ, ଟ୍ରାନ୍ସପୋର୍ଟର କ'ଣ ଫ୍ୟାସିଲିଟିସ୍ ଆପଣଙ୍କ ଓଡ଼ିଶାରେ, ମାନେ ଆମ ଓଡ଼ିଶାରେ ଫ୍ୟାସିଲିଟିସ୍ ଘରିକା ପ୍ରୋଭାଇଡ ହଉଛି ନା ହଉନି, ସବୁ ଜିନିଷ ତାପରେ ଯାଇକି ସେ ଜାଗାରେ ଆପଣ ପଇସା ଇନଭେଷ୍ଟ କରନ୍ତୁ। ଯେତେବେଳେ ଗୋଟେ ପ୍ରପର୍ଟି ଆପଣ କିଣିବା ନେଇ ଯାଉଛନ୍ତି କି ଯେତେବେଳେ ଆପଣ ଗୋଟେ ଛୋଟ ଜିନିଷ କିଣିବା ନେଇ ଯାଉଛନ୍ତି, ଛୋଟ ଜିନିଷ ଇନ୍ ସେନ୍ସ କି ମୁଁ କହିଦେବି କି ନିଜେ ହିଁ ଗୋଟେ କପଡ଼ା କିଣିବା ନେଇ ଯାଉଛନ୍ତି, ତା ଦେହରେ ବି ଆପଣ କେତେ ଇନକ୍ୱାରି କରୁଛନ୍ତି କି ଶାଢ଼ୀର କଲର କେମିତିଆ, ଶାଢ଼ୀର ଡିଜାଇନ କେମିତିଆ, ଶାଢ଼ୀର ମଟେରିଆଲ କେମିତିଆ, କେତେ ଟଙ୍କା, କ'ଣ ଅମକ ସବୁ ଜିନିଷ ଆପଣ ପଚାରୁଛନ୍ତି। ତ ଯଦି ଗୋଟେ ବିଜନେସ୍ ଆପଣ ଆରମ୍ଭ କରିବେ, ଯଦି ଗୋଟେ ବ୍ୟବସାୟ ଆପଣ ଯଦି ଆରମ୍ଭ କରିବେ, ତ ସେ ଜାଗାରେ ବି ତ ଇନକ୍ୱାରି କରିବା ଦରକାର ନା। ପଇସା ଦଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ତ ଇନକ୍ୱାରି କରିବା ଜରୁରୀ। ଅଜମେରା ଫ୍ୟାସନ ଆପଣଙ୍କୁ ଏହା କହୁନାହାନ୍ତି କି ଅନ୍ଧବିଶ୍ୱାସ କରନ୍ତୁ ନା, କେବେ ବି ଅନ୍ଧବିଶ୍ୱାସ କେବେ ବି କାହାକୁ କରିବନି। ଯାହା ବି କରିବ ଆଖି ଖୋଲିକିରି କରିବ। ଆଉ ଇଏ ବ୍ୟବସାୟ କରୁଛନ୍ତି, ନିଜ ଫ୍ୟୁଚରକୁ ବ୍ରାଇଟ୍ କରିବା ନେଇ କରୁଛନ୍ତି, ଆଉ ନିଜ ଫ୍ୟାମିଲି ମାନଙ୍କର ଫ୍ୟୁଚର ଆପଣ ବ୍ରାଇଟ୍ କରିବା ନେଇ କହୁଛନ୍ତି। ପ୍ରିୟା କହିଦେଲା ମିଲି ଆପଣ ଆସିଯାଆନ୍ତୁନି, ଆପଣ ଥରେ ଇନକ୍ୱାରି କରନ୍ତୁ। ମୁଁ ତ କହିବି କି ଫର୍ଷ୍ଟ ଟାଇମ୍ ଯେତେବେଳେ ଆପଣ କଲ୍ କରୁଛନ୍ତି, କଲ୍ କରିକିରି ପଚାରନ୍ତୁ, ତାପରେ ଥରେ ଭିଜିଟ୍ କରନ୍ତୁ, ଭିଜିଟ୍ କରିକି ଦେଖିକିରି ନେଇକିରି ଯିବେ, ସବୁଠାରୁ ବେଷ୍ଟ ହବ। ଅନଲାଇନ୍ ପ୍ରଡକ୍ଟ ସମସ୍ତେ ଅର୍ଡର କରୁଛନ୍ତି। ହଁ, କିଏ କିଏ ଯଦି ନ ଆସିପାରୁଛନ୍ତି, ଯେମିତି ୱେଦର କ୍ଲାଇମେଟ୍ ହିସାବରେ ଯଦି ନ ଭିଜିଟ୍ କରିପାରୁଛନ୍ତି, ବର୍ଷା ମାସ ଅଛି କି ମାନେ କିଏ ଘରେ ଯଦି କ'ଣ ଅସୁବିଧା ହେଇଗଲା, ଆପଣ ଆସିପାରୁନାହାନ୍ତି, ତ ସେଥିଲାଗି ଆମେ ଆପଣଙ୍କୁ ଅନଲାଇନ୍ ଭିଡ଼ିଓ କଲ୍ ପରଚେସିଂ ବି ପ୍ରୋଭାଇଡ କରୁଛୁ। ଆପଣ ଯେତେବେଳେ ବି କଲ୍ କରିକିରି ଆମ ଟିମ୍ ସାଙ୍ଗରେ କଥା ହେଇକିରି ଭିଡ଼ିଓ କଲ୍ରେ ଇଏ ସବୁ ଜିନିଷ ପରଚେସିଂ କରିପାରିବେ, ଆଉ ଭଲ ଭଲ ଭେରାଇଟିଜ୍ କରିକି ଆପଣ ଦେଖିପାରିବେ, ଆଉ ଆପଣ ସେଥିରେ ବି ସିଲେକ୍ସନ କରିପାରିବେ। ଲୋକମାନେ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର, 2-2 ଲକ୍ଷ ଟଙ୍କାର ନୁହଁ, 14-14, 15-15 ଲକ୍ଷ ଟଙ୍କାର ବି ଅର୍ଡର କରୁଛନ୍ତି, ଅନଲାଇନ ଅର୍ଡର କରୁଛନ୍ତି, ଅଫଲାଇନ ବି ଅର୍ଡର କରୁଛନ୍ତି, ଭିଜିଟ୍ କରିକି ବି ଆସିକିରି ଅର୍ଡର କରୁଛନ୍ତି। ଏବେ ରିସେଣ୍ଟଲି ଆମର କୋଉ ଜାଗା ମୁଁ କହିବି ଆପଣଙ୍କୁ, ମନେ ପଡୁନି, ଓଡ଼ିଶାରେ ହିଁ ଗୋଟେ ଜାଗା ଅଛି କେଉଁଝର ସାଇଡରେ, ସେପଟରେ ଗୋଟେ କଷ୍ଟମର ଆମର ଆସିଥିଲେ ମଝିରେ, ନେଇକିରି ଯାଇଛନ୍ତି 14 ଲକ୍ଷ ଟଙ୍କାର। ସିଏ ମାନେ ଜିନିଷ ନେଇକି ଯାଇଛନ୍ତି, ଟ୍ରାନ୍ସପୋର୍ଟରୁ ଜିନିଷ ନେଇକିରି ବାଛିକିରି ନେଇକିରି ଗଲେ ସେ ଟ୍ରାନ୍ସପୋର୍ଟରେ, ଆଉ ତାଙ୍କ କତିରେ ପହଞ୍ଚି ବି ଯାଇଛି ଆଉ ତାଙ୍କର ବହୁତ ଭଲ ବ୍ୟବସାୟୀ ଷ୍ଟାର୍ଟ ହେଇଗଲାଣି। ସେ ଏବେ ହିଁ ରିସେଣ୍ଟଲି ଆସିଛନ୍ତି, ପୁଣି ଥରେ ଭିଜିଟ୍ କରିବେ ସିଏ ଏଇକ୍ଷଣା। ତ ଯଦି ଓଡ଼ିଶାରୁ ଏତେ ବାଟରୁ ଆସିକିରି ଏତେ ଏତେ ଭଲ ଭଲ କଲେକ୍ସନ୍ସ କରିକା ସେ ନେଇକିରି ଯାଉଛନ୍ତି ଆଉ ବ୍ୟବସାୟ ଆରମ୍ଭ କରିସାରିଲେଣି, ତ ଆପଣ କାହିଁ ବସି ରହିଛନ୍ତି? ଆପଣ ବି ଆରମ୍ଭ କରନ୍ତୁ। ଯେମିତି ମୁଁ ଆପଣଙ୍କୁ ଗୋଟେ କଥା କହିନି ଯାଉଛି ଏଇକ୍ଷଣା କି ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ଏତେ ସପୋର୍ଟ କରୁଛୁ। ଓମେନ୍ସ ମାନେ ଯିଏ, ଲେଡିଜ୍ ମାନେ ଆଉ ସ୍ତ୍ରୀ ମାନେ ଯିଏ ମାନେ ମହିଳା ମାନେ ଯିଏ ଆମର ବ୍ୟବସାୟ ଆରମ୍ଭ କରିସାରିଥିଲେ, ମାନେ ପୁରୁଣା ଯିଏ 6 ବର୍ଷ ପୁରୁଣା କି 7 ବର୍ଷ ପୁରୁଣା ଯିଏ ମାନେ ଆରମ୍ଭ କରିସାରିଥିଲେ, ତାଙ୍କର ଏଇକ୍ଷଣା ଛୋଟ ଛୋଟ ଦୋକାନ କିଏ ଓପନ କରିଛନ୍ତି, କିଏ ବୁଟିକ୍ ଓପନ କରିଛନ୍ତି, କିଏ ସୋରୁମ୍ ଓପନ କରିସାରିଲେନି। ତ ଯଦି ସିଏ ଗୋଟେ ବିଜନେସ୍ ଆରମ୍ଭ କରିବା ନେଇକି ସେ ହିଚକି ଯାଉନାହାନ୍ତି, ତାହେଲେ ଆପଣ କାହିଁ ହିଚକି ଯାଉଛନ୍ତି? ଷ୍ଟାର୍ଟ କରନ୍ତୁ ବିଜନେସ୍, ବ୍ୟବସାୟ ଆରମ୍ଭ କରନ୍ତୁ। କପଡ଼ା ବ୍ୟବସାୟରେ ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣ ବହୁତ ଭଲ ଇନକମ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଟିକେ ଇନଫର୍ମେସନ ଭିଡ଼ିଓ ମୁଁ ଆପଣଙ୍କୁ ନେଇକି ଆସିଥିଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ନିଶ୍ଚୟ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟସ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।